ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗୋରୁ ଗାଈମାନଙ୍କୁ ଅବାଧରେ ବାହାର ରାଜ୍ୟକୁ ଚାଲାଣ ହେବା ଗୋରୁ ସମ୍ପଦ ଉପରେ ବିପଦ ଘନାଉଛି। ଦୈନିକ ବଜରଙ୍ଗ ଦଳ, ହିନ୍ଦୁ ପରିଷଦର କର୍ମକର୍ତ୍ତାଙ୍କ ହାତରେ ଧରାପଡ଼ିଛନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ଆସାମ ପେଟ୍ରୋଲ ପମ୍ପ ପାଖ 53 ନମ୍ବର ଜାତୀୟ ରାଜପଥରୁ ଚତୁର୍ଥବାର ରବିବାର ବିଳମ୍ବିତ ରାତିରେ ସୁକିନ୍ଦା ପ୍ରଖଣ୍ଡ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଏକ ବେଆଇନ ଗୋରୁ ବୋଝେଇ କଣ୍ଟେନର ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏକ କଣ୍ଟେନର ଢେଙ୍କାନାଳ ଅଞ୍ଚଳରୁ ଗୋରୁ ବୋଝେଇ କରି ସୁକିନ୍ଦା ରାଜପଥ ଦେଇ କଲିକତା ଅଭିମୁଖେ ଯାଉଥିବା ସୁକିନ୍ଦା ପ୍ରଖଣ୍ଡ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ବିଶେଷ ସୂତ୍ରରୁ ସୂଚନା ପାଇଥିଲେ। ରବିବାର ରାତି 12 ଘଣ୍ଟିକା ସମୟରେ ସୁକିନ୍ଦା ପ୍ରଖଣ୍ଡ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଏହି ଗୋରୁ ବୋଝେଇ କଣ୍ଟେନରଟିକୁ ସୁକିନ୍ଦା ହନୁମାନ ଛକ ପାଖ 53 ନମ୍ବର ଜାତୀୟ ରାଜପଥରେ ଅଟକାଇବା ପାଇଁ ଚେଷ୍ଟା କରିବା ବେଳକୁ ଗାଡ଼ିଟି ଦ୍ରୁତ ଗତିରେ ଆସି ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନଙ୍କୁ ସାଇଡ୍ ମାରି ଖସି ପଳାଉଥିବା ବେଳେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଜୀବନକୁ ବାଜିରେ ଲଗାଇ ଗୋରୁ ବୋଝେଇ ଗାଡ଼ିଟିକୁ ଗୋଡ଼ାଇ ଡୁବୁରି ଆସାମ ପେଟ୍ରୋଲ ପମ୍ପ ପାଖ 53 ନମ୍ବର ଜାତୀୟ ରାଜପଥରେ କାବୁ କରିଥିଲେ। ପରେ ରବିବାର ବିଳମ୍ବିତ ରାତିରେ କଳିଙ୍ଗନଗର ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ଗୋରୁ ବୋଝେଇ ଗାଡ଼ିରୁ 32ଟି ଗୋମାତାଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଶାଳାରେ ସୁରକ୍ଷିତ ରଖିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।